Welcome to my YouTube channel SR Study Point. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ 2023 ମସିହା ପାଇଁ OSSTET examination ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସେମାନଙ୍କ ହାତରେ ମାତ୍ର ଆଉ 6 ଦିନ ରହିଛି। ତ ଏଇ 6 ଦିନରେ ଆପଣମାନେ ନିଜକୁ କିପରି ପ୍ରିପେୟାର କରିବେ, ଯାହାଫଳରେ ଆପଣମାନେ 100% OSSTETରେ କ୍ୱାଲିଫାଇ କରିବେ ଏବଂ OSSC ଅଣ୍ଡରରେ ଥିବା regular high school teacher examination ପାଇଁ ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ହେବାକୁ ଯାଉଛି, ତ ସେଥିରେ ମଧ୍ୟ ଆପଣମାନେ କିପରି ପାର୍ଟିସିପେଟ୍ କରିବେ। ତ ମୁଁ ଆପଣମାନଙ୍କୁ ନିଶ୍ଚିତ ଏ ଭିଡ଼ିଓ ମାଧ୍ୟମରେ ମୁଁ ମୋର ବେଷ୍ଟ ଷ୍ଟ୍ରାଟେଜି ଆପଣମାନଙ୍କୁ ଦେବି। ତ ସେଥିପାଇଁ ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ରଥମରୁ କହୁଛି ଯେ OSSTET ଆପଣମାନଙ୍କୁ କ୍ୱାଲିଫାଇ କରିବା ବହୁତ ସହଜ। ତାର କାରଣ କ'ଣ, ମୁଁ ଆପଣମାନଙ୍କୁ କହୁଛି ଯେ ଆପଣଙ୍କର ଆର୍ଟ୍ସ କୁହନ୍ତୁ କିମ୍ବା ସାଇନ୍ସ କୁହନ୍ତୁ, ଆପଣଙ୍କର ଜେନେରାଲ ପାଇଁ 68 ମାର୍କ ରହୁଛି କ୍ୱାଲିଫାଇଂ ମାର୍କ ଏବଂ SEBC, SC ଏବଂ ST ମାନଙ୍କ ପାଇଁ 53 ରହୁଛି। ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଯଦି ଏଇ ଷ୍ଟ୍ରାଟେଜିକୁ ଆପଣେଇବେ, ଆପଣମାନେ ସବୁ ଜେନେରାଲ କ୍ୟାଟାଗୋରୀରେ ଯେଉଁ 68 ମାର୍କ ଅଛି, ଆପଣମାନେ 70+ ଆପଣମାନେ ସ୍କୋର କରିପାରିବେ। ତ କିପରି, ମୁଁ ଆପଣଙ୍କୁ ପ୍ରଥମରୁ କହୁଛି, ଆପଣମାନଙ୍କ ପାଇଁ ତିନୋଟି ସବଜେକ୍ଟ ଯେଉଁଟାକି ମୁଖ୍ୟ ସବଜେକ୍ଟ, ଯଦି ଆପଣମାନେ ତାକୁ ଫୋକସ୍ କରୁଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ 100% 70ରୁ ଅଧିକ ମାର୍କ ଆପଣମାନେ ରଖିପାରିବେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ରହିଛି ସେଇ ସବଜେକ୍ଟ ଗୁଡ଼ିକ। ପ୍ରଥମେ ଆମେ ଦେଖିନେବା ଏବଂ ସେଇ ସବଜେକ୍ଟରେ ଆପଣମାନେ କିପରି ନିଜକୁ ପ୍ରିପେୟାର କରିବେ। ତ ପ୍ରଥମ ସବଜେକ୍ଟ ମୁଁ ଆପଣମାନଙ୍କୁ କହୁଛି ଯେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି। ତ ଏଥିରେ ଆପଣମାନେ ଜାଣିଥିବେ, ଆପଣ ପେପର 1 ଦିଅନ୍ତୁ, ପେପର 2 ଦିଅନ୍ତୁ, ଯାହା ବି ଦିଅନ୍ତୁ, ଆପଣମାନଙ୍କର 50ଟି କ୍ୱେଶ୍ଚନ୍ 50 ମାର୍କର ଆପଣଙ୍କର ଆସିବ ପେଡାଗୋଜି। ତ ଆପଣମାନେ ଏଥିରେ ମିନିମମ୍ ଆପଣମାନେ 30ଟି ଠିକ୍ କରିବା ପାଇଁ ଆପଣମାନେ ଚେଷ୍ଟା କରିବେ। ଏବଂ 30ଟି କିପରି ଆପଣମାନେ ଠିକ୍ କରିବେ, ମୁଁ ଆପଣମାନଙ୍କୁ କହୁଛି ଯେ ପ୍ରଥମ କଥା, ଏଥିରେ ଥିବା ସହଜ ଚାପ୍ଟର ଗୁଡ଼ିକୁ ଆପଣଙ୍କର ସିଲାବସରେ ଯାହା ବି ଅଛି, ତାକୁ ପ୍ରଥମେ ଆପଣମାନେ କ'ଣ କରିବେ, ବାଛିବେ। ତ ସହଜ ଚାପ୍ଟର କେଉଁ ଗୁଡ଼ାକ ମୁଁ ଆପଣଙ୍କୁ କହୁଛି, ଯେଉଁଥିରେ କି ଡାଇରେକ୍ଟ କ୍ୱେଶ୍ଚନ୍ ଆପଣଙ୍କର ଆସିବ। ଯାହା ବି କ୍ୱେଶ୍ଚନ୍, ଆପ୍ଲିକେସନ୍ ବେସିସ୍ର କ୍ୱେଶ୍ଚନ୍ ଯଦି ବି ଆସିଲା, ତଥାପି ଆପଣମାନେ କରିପାରିବେ। ତ ପ୍ରଥମ ଚାପ୍ଟର ହେଉଛି ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ। ଆପଣମାନେ ଜାଣିଥିବେ, ଏଥିରେ ଯାହା ବି ଥିଓରି ରହିଛି, ତ ପ୍ରଥମେ ଥିଓରି ଗୁଡ଼ିକୁ ଆପଣମାନେ ପ୍ରଥମେ ଭଲସେ ପଢ଼ନ୍ତୁ। ଯେଉଁଠୁ ବି ପଢ଼ନ୍ତୁ, ଆପଣମାନେ ଥିଓରିକୁ ପ୍ରଥମେ ଭଲସେ ପଢ଼ନ୍ତୁ, ତାପରେ ତାକୁ ବୁଝନ୍ତୁ। ତା ସହିତ ଯଦି କହିବା, ଲର୍ଣ୍ଣିଂ ଚାପ୍ଟର ବି ଆପଣଙ୍କର ସହଜ ଅଛି, ଲର୍ଣ୍ଣିଂ ଚାପ୍ଟର। ତା ସହିତ ଆସେସମେଣ୍ଟର ଯେଉଁ ଯେତୋଟି ୟୁନିଟ୍ ଆପଣମାନଙ୍କୁ ଦେଇଛି, ତ ସେଥିରୁ ବି ଯାହା କ୍ୱେଶ୍ଚନ୍ ଆସିବ ଆପଣମାନେ କରିପାରିବେ। ତ ପ୍ରଥମେ ଆପଣମାନେ ଥିଓରିକୁ ନିଜେ ନୋଟ୍ସ କରନ୍ତୁ, ମାତ୍ର 6 ଦିନ ସମୟ, ନିଜେ ନୋଟ୍ସ କରନ୍ତୁ। ତାପରେ ଆପଣମାନେ କ'ଣ କରିବେ? ବହୁତ ସାରା ପିଲା ଭାବୁଛନ୍ତି ଯେ ଆମେ ଟେଷ୍ଟ ପେପରରୁ କ୍ୱେଶ୍ଚନ୍ ଉଠାଇଲେ ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ିବ। ମୁଁ ଆପଣଙ୍କୁ କହୁଛି ଯେ ଗାଇଡ଼ ଆପଣମାନେ ପାଖରେ ରଖନ୍ତୁ, କିନ୍ତୁ 100% ଆପଣମାନେ ଭାବନ୍ତୁନି ଯେ ଗାଇଡ଼ରୁ ଆପଣଙ୍କର କ୍ୱେଶ୍ଚନ୍ କପି ପେଷ୍ଟ ହେବ। କୌଣସି ଥର ଯେତେ ବି ଆପଣଙ୍କର TET examination ହେଇଛି, ଆପଣମାନେ ଚେକ୍ କରିପାରିବେ। ତ ସେଥିପାଇଁ ଆପଣ କେତେ ବୁଝିଲେ ତାକୁ ଜାଣିବା ପାଇଁ ପ୍ରଥମେ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ କହୁଛି। ତ ଆପଣମାନଙ୍କ ପାଇଁ ରାମବାଣ ସଦୃଶ୍ୟ ହେଉଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଆପଣମାନଙ୍କ ପାଖରେ ଯେତେ ବର୍ଷର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଛି, ଟପିକକୁ ସାରିଲେ, ସାରି ସାରିବା ପରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଆପଣମାନେ 2ରୁ 3 ଥର ଆପଣମାନେ ଗଡ଼ାନ୍ତୁ। ତ ଏଇଠି ବହୁତ ସାରା ପିଲା କମେଣ୍ଟ କରିକି କହିବେ ଯେ ସାର୍, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆମେ କଲେ କ'ଣ previous year question copy paste ହେବ? ନା, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ଟା କପି ପେଷ୍ଟ ପାଇଁ ନୁହେଁ। ଆପଣ ଜାଣିପାରିବେ ଯେ BSE Odisha ଯାହା ବି କ୍ୱେଶ୍ଚନ୍ କରୁଛି, କେଉଁ ଲେବୁଲରେ କ୍ୱେଶ୍ଚନ୍ କରୁଛି ଏବଂ ତାର ପରିସରଟା କେତେ ଭିତରେ ଏବଂ ଆମେ ଥିଓରି ପଢ଼ିଛେ, ଆମେ କେତେ ବୁଝୁଛେ ଏବଂ କେତେ ତାକୁ ଆପ୍ଲାଏ କରୁଛେ ଏବଂ କେଉଁ କେଉଁ ଟପିକ୍ରୁ ବେଶୀ କ୍ୱେଶ୍ଚନ୍ ଆସୁଛି, ତ ତା ଉପରେ ଆମେ ଗୋଟେ ଆଇଡ଼ିଆ ପାଇପାରିବା। ତ ସେଥିପାଇଁ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରିଥାନ୍ତି ଏବଂ କେଉଁଭଳି ଭାବରେ ଗୋଟେ ଏକ୍ଜାମିନର କେଉଁଭଳି ଭାବରେ କ୍ୱେଶ୍ଚନ୍କୁ ସେଟ୍ କରୁଛି, ତ ତାକୁ ଆମେ ଜାଣିପାରିବା। ୟାର ମାନେ ନୁହେଁ ଯେ ଡାଇରେକ୍ଟ କପି ପେଷ୍ଟ ହେବ। ଆପଣମାନେ ଥରେ ପ୍ରୟାସ କରିକି ଦେଖନ୍ତୁ। ଯଦି ଆପଣ କରିସାରିଛନ୍ତି, welcome. ଠିକ୍ ଅଛି, ବୁଝା ପଡ଼ିଲା। ତେଣୁ ପ୍ରଥମେ ଆପଣଙ୍କର କାମ ଥିଓରି, ତା ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ପେଡ଼ାଗୋଜିରେ 50ଟି କ୍ୱେଶ୍ଚନ୍ ରହୁଛି। ତା ଭିତରେ ଯେତୋଟି ସେଟ୍ ଆପଣମାନଙ୍କ ପାଖରେ ଅଛି, ସମସ୍ତଙ୍କ ପାଖରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମିଳିଯିବ। ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ନାହିଁ, ଆପଣମାନେ ଡାଇରେକ୍ଟ ଗୁଗଲକୁ ଯାଆନ୍ତୁ, ସର୍ଚ୍ଚ କରନ୍ତୁ, ବହୁତ ସାରା ୱେବସାଇଟ୍ ଅଛି, ଆପଣମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସହିତ ଆନ୍ସର୍ ସିଟ୍ ବି ଆପଣ ପାଇଯିବେ। ତ ଇଏ ଗଲା ହେଉଛି ଆପଣଙ୍କର 30 ମାର୍କ ଆମେ କହିପାରିବା। ଠିକ୍ ଅଛି। ତ ନେକ୍ସଟ ଯଦି ଆମେ ଦେଖିବା, ନେକ୍ସଟ ହେଉଛି ଆପଣଙ୍କର କ'ଣ ରହିବ? ଓଡ଼ିଆ ଗ୍ରାମାର। ଆପଣ ସାଇନ୍ସ ହୁଅନ୍ତୁ ବା ଆପଣ ଆର୍ଟ୍ସ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଆମେ କହିପାରିବା ଯେ ବିଶେଷ କରିକି ଓଡ଼ିଆ ଗ୍ରାମାର ଆର୍ଟ୍ସ ପିଲାମାନଙ୍କ ପାଇଁ ଆସିବ 35 ମାର୍କ ଏବଂ ସାଇନ୍ସ ପିଲାମାନଙ୍କ ପାଇଁ ଆସିବ 20 ମାର୍କ। ତ ଓଡ଼ିଆ ଗ୍ରାମାର ଯେମିତି ଆପଣମାନେ ଚେଷ୍ଟା କରିବେ, ଓଡ଼ିଆ ଗ୍ରାମାରରେ ଆପଣଙ୍କର ଆଦୌ ମାର୍କ ଯେମିତି ନ କଟେ। ଯଦି ଓଡ଼ିଆ ଗ୍ରାମାରରେ ଯଦି ଆପଣଙ୍କର ମାର୍କ କଟିଯାଉଛି, ତାହେଲେ ଆପଣ ଠିକ୍ସେ ପ୍ରିପାରେସନ୍ କରିନାହାନ୍ତି ଏବଂ କ୍ୱାଲିଫାଇ କରିବା କଷ୍ଟ ହେବ। କାରଣ ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଆପଣମାନେ 70+ ସ୍କୋର କରିପାରିବେ। ତ ସେଥିପାଇଁ ଆପଣ କ'ଣ କରିବେ? ପ୍ରଥମେ ସିଲାବସ୍ରେ ଯେଉଁ ଯେଉଁ ଟପିକ୍ ଅଛି, ପ୍ରଥମେ ଆପଣ ହାଇସ୍କୁଲ ଲେବୁଲର ବହି ଉଠାନ୍ତୁ। ହାଇସ୍କୁଲ ଲେବୁଲର ବହି ଆପଣଙ୍କର 9 ଆଉ 10 ଜାଣିଥିବେ, ବହୁତ ସାରା ବିଷୟ ଅଛି। ତ ସେଥିରେ ଆପଣଙ୍କର କୃଦନ୍ତ କୁହନ୍ତୁ, ତଦ୍ଧିତ କୁହନ୍ତୁ, ସତ୍ୱବିଧି, ଣତ୍ୱବିଧି, ଛନ୍ଦ, ଅଳଙ୍କାର, ରୂଢ଼ି, ଏଇଗୁଡ଼ାକ। ତ ଆପଣ କ'ଣ କରିବେ? ପ୍ରଥମେ ହାଇସ୍କୁଲ ଲେବୁଲର ବହିକୁ ଉଠେଇବେ, ଭଲସେ ପଢ଼ିଲେ। ପଢ଼ି ସାରିଲା ପରେ ଆପଣଙ୍କ ପାଖରେ ହାୟର ଲେବୁଲ କ'ଣ ରହିଛି? ହାୟର ଲେବୁଲ ବହି ଯେପରିକି ଆମେ କହିପାରିବା ସାରସ୍ୱତ ବ୍ୟାକରଣ, ଆପଣ ଜାଣିଥିବେ, ଯାହା ବି କ୍ୱେଶ୍ଚନ୍ ଆସେ ଏଥିରୁ କପି ପେଷ୍ଟ ହୁଏ। ତେଣୁ ହାଇସ୍କୁଲ ଲେବୁଲର ବହିକୁ ଆପଣ ପଢ଼ି ସାରିଲା ପରେ ସାରସ୍ୱତ ବ୍ୟାକରଣ ବହିଟିକୁ ପଢ଼ିବେ, ଏକ୍ସଟ୍ରା କ'ଣ ଅଛି ତାକୁ ନିଜେ ନୋଟ୍ କରିବେ। ତାପରେ ଆପଣ କ'ଣ କରିବେ? ପୁଣି ଆସିବେ ଆପଣଙ୍କର ହାଇସ୍କୁଲ ବହିକୁ, ସେଇ ଟପିକ୍, ଗୋଟେ ଟପିକ୍ ପଢ଼ିଦେଲେ, ସେଇ ଟପିକ୍ରେ ଦେଖିବେ କିଛି ଅନୁଶୀଳନୀ ଆପଣଙ୍କର ଦେଇଛି, ଯେଉଁଟାକି ବିଏସ୍ଇ ଓଡ଼ିଶା ଦ୍ୱାରା ପ୍ରସ୍ତୁତ କରାଯାଇଛି। ଆପଣ କ'ଣ କରିବେ? ଅନୁଶୀଳନୀ ଗୁଡ଼ିକୁ ଆଗରେ ଟପିକ୍ ୱାଇଜ୍ ଆପଣମାନେ କରିବେ। ପ୍ରଥମେ ଥିଓରି ପଢ଼ିବେ, ପୁଣି ସାରସ୍ୱତ ବ୍ୟାକରଣରେ ପଢ଼ିବେ, ପୁଣି ଆସିବେ ହେଉଛି ଅନୁଶୀଳନୀକୁ, ଯାହାକି ଆପଣଙ୍କର ହାଇସ୍କୁଲ ବହିରେ ଅଛି। ଆପଣ ଅନୁଶୀଳନୀ ଗୁଡ଼ିକୁ ନିଜେ କରିବେ। ଠିକ୍ ଅଛି। ଅନୁଶୀଳନୀ ଗୁଡ଼ିକୁ ନିଜେ କରିସାରିବେ। କରିସାରିଲା ପରେ ଆପଣ, ମୁଁ ପୁଣି ଥରେ କହୁଛି, ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣ ଡାଉନଲୋଡ଼୍ କରିଥିବେ, ସେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଆପଣ ଗୋଟି ଗୋଟି କରିକି ଆପଣମାନେ ଲେଖିକି ପ୍ରାକ୍ଟିସ୍ କରନ୍ତୁ ବା ନିଜେ ନିଜେ ଆପଣ କ୍ୱେଶ୍ଚନ୍କୁ ଦେଖିକି ମଧ୍ୟ ପ୍ରାକ୍ଟିସ୍ କରନ୍ତୁ। ଓକେ, ତ ରିପିଟେଡ଼ଲି ତାରି ଭିତରୁ କ୍ୱେଶ୍ଚନ୍ 100% ଆପଣଙ୍କର ଆସିବ। ଆପଣ ଦେଖିବେ ନିଶ୍ଚିତ ଭାବରେ ପଦ ପ୍ରକରଣ ବିଷୟ ରହିଛି, ତା ଭିତରୁ ତ ଆପଣଙ୍କର ନିଶ୍ଚିତ ଆସିବ। ବିଶେଷ କରିକି ପିଲାମାନଙ୍କୁ ହଇରାଣ କରାଏ, ଆପଣ ଜାଣିଥିବେ, ଅବ୍ୟୟ ଗୋଟେ କୁହନ୍ତୁ। ଓକେ, ଠିକ୍ ଅଛି। ଏବଂ ତା ସହିତ ଆମେ କହିପାରିବା ଯେଉଁ ସର୍ବନାମ ବିଷୟଟି ରହିଛି, ଏଥିରୁ କନଫ୍ୟୁଜନ୍ କ୍ୱେଶ୍ଚନ୍ ଆସେ। ଆପଣ ଯାହା ବି କନଫ୍ୟୁଜନ୍ ହେବେ ଆପଣଙ୍କର ହାଇସ୍କୁଲ ବହିରେ, ତାର କନଫ୍ୟୁଜନ୍ ଦୂର କରିବ ଆପଣଙ୍କୁ ସାରସ୍ୱତ ବ୍ୟାକରଣ। ପୁରା ନିଟ୍ ଆଣ୍ଡ କ୍ଲିନ୍ ଆପଣମାନଙ୍କୁ ଦେଇଛି। ଠିକ୍ ଅଛି। ନେକ୍ସଟ ଆସିବା English grammar. English grammar same ଆପଣଙ୍କର ରହିବ, ଯାହାକି ଓଡ଼ିଆ ଗ୍ରାମାର ଭଳି ଆର୍ଟ୍ସ ପିଲାମାନଙ୍କ ପାଇଁ 35 ମାର୍କ ଏବଂ ସାଇନ୍ସ ପିଲାମାନଙ୍କ ପାଇଁ 20 ମାର୍କ। ଇଂଲିଶ ଗ୍ରାମାର ଯଦି କହିବି, ଆପଣଙ୍କର ଏନଫ୍ ହେଉଛି ହାଇସ୍କୁଲ ବହି। ତ ହାଇସ୍କୁଲ ବହିରେ ଥିଓରିକୁ ପ୍ରଥମେ ଆପଣମାନେ କ'ଣ କରନ୍ତୁ? ପ୍ରାକ୍ଟିସ୍ କରନ୍ତୁ। ଥିଓରିକୁ ପ୍ରାକ୍ଟିସ୍ କରିସାରିଲା ପରେ ଆପଣଙ୍କ ପାଖରେ ଯଦି ଏକ୍ସଟ୍ରା କିଛି ବହି ଅଛି, ଏକ୍ସଟ୍ରା ବହି ଆମେ ରିକମେଣ୍ଡ କରିପାରିବାନି, କାରଣ ବହୁତ ଅଥରଙ୍କର ବହୁତ ବହି ଅଛି। ଯେଉଁଭଳି ଓଡ଼ିଆରେ ଆମେ ସାରସ୍ୱତ ବ୍ୟାକରଣ କହିଲେ, ଯଦି ଆପଣଙ୍କ ପାଖରେ ହାଇସ୍କୁଲ ଗ୍ରାମାର ବହି ଅଛି ଏସ୍ ଚାନ୍ଦ ପବ୍ଲିକେସନରେ ବୋଧେ, ତ ଆପଣମାନେ ତାକୁ ବି ଫଲୋ କରିପାରିବେ। କରିସାରିଲା ପରେ ଗୋଟିଏ ଗୋଟିଏ ଏକ୍ସରସାଇଜକୁ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ ହାଇସ୍କୁଲ ବହିରେ। ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ପ୍ରିପୋଜିସନରୁ ଡାଇରେକ୍ଟ ଏକ୍ସରସାଇଜ ଭିତରେ ଆପଣଙ୍କର କ୍ୱେଶ୍ଚନ୍ ଆସୁଛି ଏବଂ ଡାଇରେକ୍ଟ ରୁଲ୍ ଭିତରୁ କ୍ୱେଶ୍ଚନ୍ ଆସୁଛି। ଆପଣମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଦେଖିବେ, ଯେଉଁଟାକି ଆପଣଙ୍କର ପ୍ରିପୋଜିସନରୁ ଡାଇରେକ୍ଟ କ୍ୱେଶ୍ଚନ୍ ଆସୁଛି। ଗୋଟେ ଥର କ୍ୱେଶ୍ଚନ୍ ପକେଇଦେଲା, ଯେଉଁଟା ହେଉଛି ଚେକ୍ ଆଉ କ୍ୟାସ୍ ପାଇଁ କ'ଣ କ'ଣ ପ୍ରିପୋଜିସନ୍ ଲାଗିବ, ଆପଣ ପରୀକ୍ଷା କରିକି ଦେଖିବେ, ଡାଇରେକ୍ଟ ଏକ୍ସରସାଇଜର କ୍ୱେଶ୍ଚନ୍ ଦେଇଛି। ଗତ ଥର ବି ମଧ୍ୟ ସେଭଳିଆ ଦେଇଥିଲା। ଏକ୍ସପାୟରି ଡେଟ୍ ପାଇଁ ଆପଣଙ୍କର କ'ଣ ଲାଗିବ ସେଠି ରହିଛି, ଗୋଟେ ଡେଟ୍ ଦେଇଥିଲା, ବାୟ ଲାଗିବ କି ଅନ୍ ଲାଗିବ କି ଏଟ୍ ଲାଗିବ। ତ ସେଥିପାଇଁ ମୁଁ କୁହେ, ଆପଣମାନେ ପ୍ରଥମେ ହାଇସ୍କୁଲ ବହିକୁ କ'ଣ କରନ୍ତୁ, ଶେଷ କରନ୍ତୁ ଏବଂ ତାର ଏକ୍ସରସାଇଜ୍ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣମାନେ ଫଲୋ କରିକି ଦେଖନ୍ତୁ, 100% କ୍ୱାଲିଫାଏ କରିବେ। ୟାର ପ୍ରମାଣ ଆମେ ପୂର୍ବ ଦିନମାନଙ୍କରେ ମଧ୍ୟ ପାଇସାରିଛୁ। ଓକେ, ଠିକ୍ ଅଛି। ତ ଇଏ ହେଉଛି ଆପଣଙ୍କର ଇଂଲିଶ ଗ୍ରାମାର ପାଇଁ ଷ୍ଟ୍ରାଟେଜି ମୁଁ ଆପଣମାନଙ୍କୁ କହିଲି। ତା ସହିତ ବହୁତ ସାରା ପିଲାଙ୍କର ଇଂଲିଶ ଗ୍ରାମାର ଡାଉଟ୍ ରୁହେ, ତ ସେ ଡାଉଟ୍କୁ ଆପଣମାନେ କିପରି କ୍ଲିୟର କରିବେ? ଏଇ ଭିଡ଼ିଓର ଡେସ୍କ୍ରିପସନ୍କୁ ଯିବେ। ଏଇ ଭିଡ଼ିଓର ଡେସ୍କ୍ରିପସନ୍କୁ ଗଲା ପରେ ଆପଣମାନେ ଦେଖନ୍ତୁ, ଲେଖାଯାଇଛି ଓଡ଼ିଆ ଫୁଲ୍ କଭରେଜ୍, କ୍ଲିକ୍ କରିବେ, ଓଡ଼ିଆର ପୁରା ପ୍ଲେଲିଷ୍ଟ ଆପଣମାନେ ପାଇଯିବେ। ଆଉ ଗୋଟେ ଅଛି ଇଂଲିଶ ଫୁଲ୍ କଭରେଜ୍, ତାରି ଉପରେ କ୍ଲିକ୍ କରିବେ, ଇଂଲିଶର ପୁରା ଅଲ୍ ଟପିକ୍ ଆପଣମାନେ ପାଇଯିବେ। ଯଦି ସିଷ୍ଟମେଟିକାଲି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ଦେଖିପାରିବେ। ବହୁତ ସାରା ପିଲାଙ୍କର ଡାଉଟ୍ ଥିବ, ସାର୍, ଏଇଗୁଡ଼ାକ ଆପଣ କେଉଁଠୁ ପଢ଼େଇଛନ୍ତି? ମୁଁ କହି ରଖୁଛି, ମୁଁ ସେଇ କ୍ଲାସ୍ 10 ଆପଣଙ୍କର ଯେଉଁ ରହିଛି BSE Odisha ବହିରୁ ହିଁ ମୁଁ ଆପଣମାନଙ୍କୁ ପଢ଼େଇଛି। ଠିକ୍ ଅଛି, ବୁଝା ପଡ଼ିଲା? ତ ଇଏ ହେଉଛି 35 35 70 ମାର୍କ, ସିଏ ହେଉଛି ଆପଣଙ୍କର 50 ମାର୍କ। ମୁଁ ଅଲରେଡ଼ି ଆପଣମାନଙ୍କୁ କହିଦେଲି, ଯଦି ଆମେ 35 35ରୁ ଯଦି ଆମେ 25 25 50 ରଖିବା, ସେଠୁ ଯଦି ଆପଣମାନେ 20 ମାର୍କ ସ୍କୋର କରୁଛନ୍ତି, ଆର୍ଟ୍ସ ପିଲାମାନଙ୍କ ପାଇଁ ମୁଁ କହୁଛି, ଯଦି 20 ମାର୍କ ଆପଣମାନେ ପେଡ଼ାଗୋଜିରେ ସ୍କୋର କରୁଛନ୍ତି, ଆପଣଙ୍କର ଇଏ ଏନଫ୍। ଆପଣମାନେ ଚିନ୍ତା କରନ୍ତୁ କେତେ ମାର୍କ ଆପଣଙ୍କର ହେଉଛି। 50, ସେ ହେଉଛି ଆପଣଙ୍କର 20, 2 ମାର୍କ ଆହୁରି ଆପଣଙ୍କର ଏକ୍ସଟ୍ରା ହେଲାଣି। ମୁଁ ସେଠି 30 ଆପଣମାନଙ୍କୁ ଦେଇଥିଲି। ଠିକ୍ ଅଛି, କ୍ଲିଅର ସମସ୍ତେ? ଯଦି ଏତିକ କରିପାରିବେ, ନଚେତ ଆପଣ ନିଜ ଷ୍ଟ୍ରାଟେଜି ଆପଣ ଆପଣେଇ ପାରିବେ। ଆମେ ଭଗବାନ ନୁହେଁ କି ଆମେ 100% ସବୁକିଛି ଆମେ କହିଦେବୁ। ଆପଣଙ୍କର ପରିଶ୍ରମ ଉପରେ ସବୁକିଛି ଡିପେଣ୍ଡ କରେ। ନେକ୍ସଟ ଯେଉଁ ଅଦର ସବଜେକ୍ଟ ଗୁଡ଼ାକ ଆର୍ଟ୍ସ ପିଲାମାନଙ୍କ ପାଇଁ ରହିଲା, ମୁଁ କହି ରଖୁଛି, ଅଦର ସବଜେକ୍ଟ ଭିତରେ ସବୁ ପଢ଼ିକି ଆପଣମାନେ କଭରେଜ କରିପାରିବେନି 6 ଦିନ ଭିତରେ, କାରଣ ଜାଣିଛନ୍ତି ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ ଏ ହେଉଛି ସାଗର। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ହିଷ୍ଟ୍ରିରେ ଯାହା ଯାହା ଟପିକ୍ ଆପଣଙ୍କୁ ଇଜି ଲାଗୁଛି, ସପୋଜ ଆମେ କହିପାରିବା, ଆପଣମାନେ ଜାଣିଥିବେ ଯେଉଁ ମେଡ଼ିଭାଲ ହିଷ୍ଟ୍ରି ବହୁତ ସହଜ ଆପଣମାନଙ୍କ ପାଇଁ। ଯଦି ଆମେ କହିବା ଯାହା ରହୁଛି ମଡ଼ର୍ଣ୍ଣ ହିଷ୍ଟ୍ରିରେ ଯଦି ଆମେ ଫ୍ରିଡ଼ମ୍ ଫାଇଟରଙ୍କ କଥା କହିବା, ଯେଉଁଟାକି ଆପଣଙ୍କର ରହିଛି, ତ ଇଏ ବି ଆପଣଙ୍କର ଇଜି ବିଷୟ। ଏବଂ ଜୋଗ୍ରାଫିରେ ସେଭଳି ଭାବରେ ଆପଣଙ୍କୁ ଯାହା ଯାହା ବିଷୟ ସହଜ ଲାଗୁଛି, ଆପଣମାନେ ତାକୁ ବି ଉଠାଇ ପାରିବେ, ତାକୁ ବି ଭଲସେ ପଢ଼ିବେ। ଏବଂ ସବୁକିଛି ପଢ଼ି ସାରିଲା ପରେ ତାର MCQ ଆପଣମାନେ କେଉଁଠି କରିବେ? ମୁଁ ଆପଣମାନଙ୍କୁ କହି ରଖୁଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଉଠାଇବେ ପ୍ରଥମେ, ତାପରେ ଆପଣମାନଙ୍କ ପାଖରେ ଯାହା ଗାଇଡ଼ ଅଛି ଆପଣମାନେ ଥରେ ଥରେ ଗଡ଼େଇ ଦେଇଯିବେ। ତ ସେଇଭଳି ଭାବରେ ଯଦି ସାଇନ୍ସ ପିଲାମାନଙ୍କ କଥା କହିବି, PCM ପିଲାମାନେ ବିଶେଷ କରିକି ମ୍ୟାଥମେଟିକ୍ସକୁ ଫୋକସ୍ କରିବେ। ତାପରେ ହେଉଛି ଆପଣଙ୍କର ବିଶେଷ କରିକି ରହିବ କ'ଣ ନା କେମିଷ୍ଟ୍ରି ଆଉ ଫିଜିକ୍ସ। ଏବଂ ଓଡ଼ିଆରେ ମୁଁ ଆପଣମାନଙ୍କୁ କହି ରଖୁଛି, ଓଡ଼ିଆ ଇଂଲିଶରେ ଆପଣଙ୍କର ସର୍ବମୋଟ ଆସିବ 40 ମାର୍କ। 40ରୁ ଆପଣ 30 ସ୍କୋର କରିବା ପାଇଁ ଚେଷ୍ଟା କରିବେ ଏବଂ ପେଡ଼ାଗୋଜି ଆପଣମାନେ 30ଟି ଠିକ୍ କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ମ୍ୟାଥମେଟିକ୍ସରୁ ଆପଣମାନେ 100% ମ୍ୟାଥମେଟିକ୍ସ, ଫିଜିକ୍ସ, କେମିଷ୍ଟ୍ରି ଏଗୁଡ଼ାକ ମିଶେଇକି ଆପଣ ଯେମିତି 20 ରଖିବା ପାଇଁ ଚେଷ୍ଟା କରିବେ। 100% ଆପଣ 20 ରଖିବା ପାଇଁ ଚେଷ୍ଟା କରିବେ ସାଇନ୍ସ ପିଲା। ଓକେ, ସେଭଳି ଭାବରେ CBZ ପିଲାମାନଙ୍କ କଥା କହିବି, CBZ ପିଲାମାନଙ୍କର ବି ସେଇ ସେମ୍ we, Odia, English, pedagogy, ତା ସହିତ chemistry, botany and zoology. Okay, ଠିକ୍ ଅଛି। ତାପରେ ଆପଣମାନେ ଯୁଦ୍ଧ କ୍ଷେତ୍ରକୁ ଓହ୍ଲେଇବେ, ଯାହାକି ଆପଣଙ୍କର ରହୁଛି OSSC ଅଣ୍ଡରରେ ଥିବା ରେଗୁଲାର ହାଇସ୍କୁଲ ଟିଚର ଏକ୍ଜାମିନେସନର ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍। କାରଣ ଆପଣଙ୍କ ପାଇଁ ଦୁଇଟା ପରୀକ୍ଷା ଆପଣମାନେ ଜାଣିଥିବେ। ପ୍ରଥମେ OSSTET qualify କରିବେ, ତାପରେ ଆସିବେ OSSC। OSSC ଅଣ୍ଡରରେ ପୁଣି ଦୁଇଟା ପରୀକ୍ଷା, ପ୍ରିଲିମିନାରୀ ଦେବେ, ପୁଣି ମେନ୍ ଦେବେ। ତ ଏଥିସହିତ ଆମେ କହି ରଖୁଛୁ, ଯଦି ଆପଣମାନେ OSSTET examination ଯଦି କ୍ୱାଲିଫାଏ 100% ଆପଣମାନେ କରିବେ, ଯଦି ଏ ଷ୍ଟ୍ରାଟେଜିକୁ ଆପଣେଇବେ ଆଉ ଆପଣଙ୍କର ପରିଶ୍ରମ ଯେମିତି 100% ରହିବା ଦରକାର। ଡାଇରେକ୍ଟ କ୍ୱେଶ୍ଚନ୍ କୌଣସି ବି ଆସୁନି, ଆପଣମାନେ ଜାଣିଛନ୍ତି। ତ ୟା ପରେ ଯଦି ଆପଣମାନେ OSSCର ହାଇସ୍କୁଲ ଟିଚର ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଆମ ସହିତ ଯୋଡ଼ି ରହିବା ପାଇଁ ଚାହୁଁଛନ୍ତି, ଆମେ ସିଷ୍ଟମେଟିକାଲି ଆପଣମାନଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରୁଛୁ। ଯଦି ଆମର ପେଡ୍ ବ୍ୟାଚ୍ ନେବା ପାଇଁ ଚାହୁଁଛନ୍ତି, 8917270933 ଏଇ ନମ୍ବରରେ ଡାଇରେକ୍ଟ ମୋତେ କଲ୍ କରିପାରିବେ। ଏଇ ନମ୍ବରରେ ଡାଇରେକ୍ଟ ମୋତେ କଲ୍ କରିପାରିବେ। କୌଣସି ହ୍ୱାଟ୍ସଅପ୍ ମେସେଜ୍ କଲେ ମୁଁ ରିପ୍ଲାଏ ଦେବିନି, କାରଣ ବହୁତ ସାରା ମେସେଜ୍ ଆସୁଛି। Only for admission regular high school teacher examination. ଆମେ OSSTET ପାଇଁ ଦେଉନାହୁଁ। ଯଦି ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ନେଇପାରିବେ। ଏବଂ ଆଶା କରେ, ଭଗବାନଙ୍କ ଠାରେ ପ୍ରାର୍ଥନା କରେ, ନିଶ୍ଚିତ ଭାବରେ ଆପଣମାନଙ୍କର OSSTET examination ଭଲରେ ହେଉ ଏବଂ ସମସ୍ତେ ଆପଣମାନେ କ୍ୱାଲିଫାଏ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ସାଙ୍ଗମାନଙ୍କୁ ସେୟାର କରିବେ, ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ତା ସହିତ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ ହେଇପାରିବେ। Thank you.